ସୁରକ୍ଷା ଓ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଜଣେ ପୀଡ଼ିତ ମହିଳା, 35 ବର୍ଷ, ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ପୀଡ଼ିତା ଲିଖିତ ଅଭିଯୋଗ କରିଥିବା ବେଳେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ଗତ 2/8/2021 ତାରିଖ ଦିନ ସନ୍ଧ୍ୟାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସନ୍ତୋଷ ନାୟକ, 38 ବର୍ଷ, ପୀଡ଼ିତାଙ୍କୁ ବଳାତ୍କାର ଉଦ୍ୟମ କରିଥିଲେ। ପୀଡ଼ିତା ଛାଟିପିଟି ହେବାରୁ ଅଭିଯୁକ୍ତ ସନ୍ତୋଷ ନାୟକ ଖସି ପଳାଇ ଯାଇଥିଲା। ଏନେଇ ପୀଡ଼ିତା ସାନ୍ଦା ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ସନ୍ତୋଷ ନାୟକ କେସ୍ ଦେବାରୁ ପୀଡ଼ିତାଙ୍କ ନାଁରେ ୱାରେଣ୍ଟ ଲାଗିଥିଲା। ଏହାର ସୁବିଚାର କରି ପ୍ରକୃତ ଆସାମୀକୁ ଦଣ୍ଡ ଦେବା ପାଇଁ ପୀଡ଼ିତା ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହୋଇଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗଣ୍ଡଗୋଳ କରିଛନ୍ତି ହତିଆର ଧରି। ମୁଁ ଘରେ ନଥିଲେ। ତେଣୁ ମୁଁ ଚାହୁଁଛି ସେ 926 ପ୍ଲଟ୍ରେ।
କ'ଣ ହତିଆର ଧରିକି ପଶିଥିଲେ ଘରେ?
ଟାଙ୍ଗିଆ ଖଣ୍ଡେ ଧରି।
କ'ଣ କଲେ? ପଶିକି କ'ଣ କରିଥିଲେ ଘରେ ଯାଇକି?
ବୋହୂମାନଙ୍କୁ ହାଣିବା, ଅତ୍ୟାଚାର କରିବା ପାଇଁ ପଶିଥିଲେ। ତେଣୁ ମୁଁ ଚାହିଁଲେ ଥାନାରେ କେସ୍ ଦେଲେ ଥାନା ବାଲା ମୋ କେସ୍ ବୁଝିବ, କିନ୍ତୁ ଥାନା ମୋ କେସ୍ ଗ୍ରହଣ କଲା ନାହିଁ। ମୋ କେସ୍କୁ ମାଡ଼ି ରଖି ମୋ ନାଁରେ ଉଲ୍ଟା କେସ୍ କରି ମୋ ପିଲାମାନଙ୍କୁ ଆରେଷ୍ଟ କରିଛି। ତେଣୁ ମୋ କେସ୍ କାହିଁକି ବୁଝାଗଲା ନାହିଁ?
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ସେ ଆସାମୀ ସନ୍ତୋଷ ନାୟକକୁ ଆରେଷ୍ଟ କରାଯାଉ।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଏଫଆଇଆର ଦେଲୁ। ଥାନା ଆମର କିଛି ଶୁଣିଲା ନାହିଁ ତା କଥା।
ଆପଣ କ'ଣ ଚାହୁଁଛନ୍ତି?
ଆପଣ ଚାହୁଁଛନ୍ତି କ'ଣ? ପୁଅକୁ ମୋର ଆସି ଘରୁ ନେଇକିରି ଗଲେ। ଘରୁ ନେଇକିରି ରାତି 12ଟାରେ ଗଲେ। ବୋହୂର ଡେଣା ଧରି ଫାଣ୍ଡି ଥାନାରୁ ଆସି 2 ଜଣ ବୋହୂ, ସାନ ବୋହୂର ଡେଣା ଧରି ହମକେଇ ଦେଲେ। ତୋ ସ୍ୱାମୀ ଧମକ ପକେଇଲେ। ମୋ କଥା କିଛି ଗ୍ରହଣ କଲେ ନାହିଁ। ମୁଁ ଗୋଡ଼ ତଳରେ ପଡ଼ିଗଲି। ମୋ କଥା, ଲେଡ଼ିସ୍ କଥା କେମିତି ସାରେ ବୁଝିଲ ନାହିଁ? ତା କଥା କେମିତି ବୁଝିଲ? ମୋ କଥା ତମକୁ କିଛି ଶୁଭା ମୋ କେସ୍ ମୋତେ କହିଲା, ମା ବ୍ୟସ୍ତ ହନି, ପଛରେ ତୋ କଥା ମୁଁ ବୁଝିବି। କହିଲି ଘର ମୋର ବୁଡ଼ିଗଲା, ପିଏ ମୋର ନିର୍ଦ୍ଦୋଷୀ, ମୋ ଘରେ ଆସି ମୋ ଘରେ ମାଡ଼ ଦେଇ ଥାନା ଟାଙ୍ଗା ନେଲା, ଫଟୋ ଉଠେଇକିରି ନେଲା, ଭାତ ପେଜ ଉଠେଇକି ନେଲା। ମୋ କଥା ଶୁଣିଲାନି, ତା କଥା ସନ୍ତୋଷ କଥା।
ବୋହୂ କ'ଣ କ'ଣ ସବୁ କରିଛି, ଅତ୍ୟାଚାର କଲା କେମିତି?
ବୋହୂ ଖାଇ ବଇଥିଲା, ଡେଇଁ ପଡ଼ି ଯେତେବେଳେ କହିଲା ଧରିବି ବୋଲି, ବୋହୂ ହାଉଳି ହେଇ ପଳେଇଗଲା। 12 ବର୍ଷର ପୁଅ ତା ପାଖରେ ଠିଆ ହେଇଥିଲା। ପଡ଼ିଛି ଯେ ଆଣ୍ଠୁ ତାର ଛିଡ଼ି ଯାଇଛି। ଛିଡ଼ି ଯିବା ହେତୁରୁ ବିଲ ବାରିରୁ ଆମେ ଆଇଲାକୁ କହିଲେ ତୋ ଘରେ ଝଗଡ଼ା ଝାଣ୍ଟି ହେଇଛି। ଦେଖିଲି ଯେ ଆମ ପିଣ୍ଡାରେ ନେଙ୍ଗଳା ହେଇ ପଡ଼ିଛି। ତା ପୁଅ ଦୁଇଟା ଶଳା, ତା ସ୍ତ୍ରୀ ଠିଆ ହେଇଛନ୍ତି। ମୁଁ କହିଲି ତମର କି ଅଧିକାର ମୋ ଘରେ ଆସି ପଶିବାର? କହିଲେ ଆସିଛି ଭାରି ଭୁଲ ଆମର ହେଇଯାଇଛି, ଭୁଲ ଆମର ସ୍ୱୀକାର କର। ଆମେ ଯେହେତୁ ସ୍ୱୀକାର କଲୁ, ତେହିଁ ପଛରେ ଆମ ବିରୋଧୀରେ ଚାଲି ସେଠୁ ହାତ ଗୋଡ଼ ବାନ୍ଧିଦେଲେ। ଗାଁ ଭୁଇଁ ଦେଖୁଛନ୍ତି, ଗାଁରେ ଯାଇ ପଚାରି ଆସନ୍ତୁ, ସାକ୍ଷୀ ମୋର କେତେ ଠିଆ ହୋଇଛନ୍ତି। ହାତକୁ ବାନ୍ଧିଦେଲେ, ଗୋଡ଼କୁ ବାନ୍ଧିଦେଲେ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଏ କେସ୍ ଯେମିତି ପଲଟିବି, ମୋ ନିର୍ଦ୍ଦୋଷ କି ଯେମିତି ଦୋଷ ଦିଆଯାଇଛି ତାକୁ ଯେମିତି ଆରେଷ୍ଟ କରାଯିବ, ତା ଦଣ୍ଡିତ ଯେମିତି କରାଯିବ, ମୋ ନିର୍ଦ୍ଦୋଷ କି ଯେମିତି।
ଆପଣମାନେ ଦେଖୁଛନ୍ତି ଜାଗ୍ରତ ଭାରତ ନ୍ୟୁଜ୍, ଆପଣଙ୍କ ବିଶ୍ୱାସ ଆମର ବଳ।